ଦୃଶ୍ୟ ହେଉଛି ପିଏମ୍ଜି ଧାରଣାସ୍ଥଳୀର। ଏଠି କଂଗ୍ରେସ କର୍ମୀ ଓ ପୋଲିସ ହୋଇଛନ୍ତି ମୁହାଁମୁହିଁ। କାହାର ମୁଣ୍ଡ ଫାଟିଛି ତ କେଉଁଠି ଅଣ୍ଡାମାଡ଼ ବି ହୋଇଛି। ଏଥିପାଇଁ ବେଶ କିଛି ସମୟ ସତେ ଯେପରି ରଣକ୍ଷେତ୍ର ପାଲଟି ଯାଇଥିଲା ପିଏମ୍ଜି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏବେ ଓଡ଼ିଶାରେ ରାଜନୈତିକ ଉଷ୍ମତା ଦେଖାଦେଲାଣି। ଏପରିକି ବିଭିନ୍ନ ପ୍ରସଙ୍ଗ ନେଇ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି। ଗତକାଲି ବିଜେଡି ଓ ବିଜେପି ରାଜଧାନୀରେ ନିଜର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆଜି କଂଗ୍ରେସ ଦଳ ମଧ୍ୟ ଅନୁରୂପ ଭାବେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଯୁବ କଂଗ୍ରେସ ଆହ୍ୱାନରେ ଆଜି ମମିତା ପ୍ରସଙ୍ଗ ନେଇ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା।
ୟାସିର ମହମ୍ମଦ ନେତୃତ୍ୱରେ ଆଜି ଗୋଟେ ବିରାଟ ଛାତ୍ର ସମାବେଶ ହେଉଛି। କ'ଣ ପାଇଁ ହେଉଛି ବିଧାନସଭା ଘେରାଉ? ଦିବ୍ୟସିଂହ ମିଶ୍ର ଜଣେ ମର୍ଡର ଏବଂ ଚରିତ୍ରହୀନ ଲୋକ। ସାରା ଭାରତବର୍ଷ, ଓଡ଼ିଶା ଯାକ ତାର ପ୍ରଚାର ହେଉଛି। 10 ଦିନ ହେଇଗଲା ବିଧାନସଭା ବନ୍ଦ, କୌଣସି ଚର୍ଚ୍ଚା ହେଇନି। ସରକାର ଗିଲେଟିନ୍ ଜରିଆରେ 39ଟା ଡିପାର୍ଟମେଣ୍ଟକୁ ବ୍ୟୟ ବିଲ୍ ପାସ୍ କରିଛନ୍ତି। ଆଜି ଅଛି ଆପ୍ରୋପ୍ରିଏସନ୍ ବିଲ୍, ତାକୁ ମଧ୍ୟ ପାସ୍ କରିଦେବେ, ବିଧାନସଭା ବନ୍ଦ କରିଦେବେ।
ଯେଉଁଭଳି ଭାବରେ ମମିତା ମେହେରକୁ ଗୋଟେ ଅମାନୁଷିକ ଭାବରେ ହତ୍ୟା କଲେ, ଆଜି ଯାଏଁ ଓଡ଼ିଶାର 4.5 କୋଟି ଲୋକ ଦାବି କରିକି ଆସୁଛନ୍ତି ମମିତା ମେହେରକୁ ନ୍ୟାୟ ମିଳି, କେବେ ନ୍ୟାୟ ମିଳିବ ଏବଂ ଯେଉଁ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ହତ୍ୟାକାଣ୍ଡ ପଛରେ ଥିବା ନାୟକମାନେ କେବେ ଗିରଫ ହେବେ। କିନ୍ତୁ ଆଜି ଯେଉଁ ଛାତ୍ରଙ୍କ ଯେଉଁ ନିଷ୍ପତ୍ତି ନେଇଥିଲା, ଯଦି ଏମାନେ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରି ଗିରଫ କରିନାହାନ୍ତି, ମମିତା ମେହେରକୁ ଯଦି ନ୍ୟାୟ ମିଳିନାହିଁ, ସେ ଯେ ତାଙ୍କ ସଂଗ୍ରାମ ଜାରି ରଖିବ। ଆଜି ଓଡ଼ିଶାରୁ କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ହଜାର ହଜାର ସଂଖ୍ୟକ ଯୋଗଦାନ କରିଛନ୍ତି। ମମିତା ମେହେର ନ୍ୟାୟ ପାଇଁ ବିଧାନସଭାରେ ବେଶୀ ଜବାବ ମାଗିବୁ, ନ୍ୟାୟ ଭିକ୍ଷା କରିବୁ।
ତେଣୁ ମମିତା ମେହେର ଜଣେ ଝିଅ ପିଲା, ତାକୁ ନ୍ୟାୟ ଦେବା ପାଇଁ, ନାରୀ ଶକ୍ତିକୁ ନ୍ୟାୟ ଦେବା ପାଇଁ ଏ ସରକାର ବଦ୍ଧପରିକର ନୁହେଁ। ପରନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ଜଣେ ପ୍ରବଞ୍ଚକ, ଠକ, ବଦମାସ ଭଳି ଲୋକ, ଯାହାକୁ କି ଖବରକାଗଜ ମାଧ୍ୟମରେ ମଧ୍ୟ ବିହିତ ଭାବରେ କୁହାଗଲାଣି, ଟିଭି ମଧ୍ୟ ଦେଖେଇଲାଣି, ସେ ଲୋକକୁ ମନ୍ତ୍ରିମଣ୍ଡଳରେ ଘରୋଇ ବିଭାଗ ରଖାହେଇଛି। ତେଣୁ ଆମେ ଲଢ଼େଇ କରିବୁ।
ଶତାଧିକ କଂଗ୍ରେସ କର୍ମୀ ନାରାବାଜି ଦେଇ ବିଧାନସଭା ଆଡ଼କୁ ମାଡ଼ି ଯାଇଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ ପିଏମ୍ଜିରେ ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଖଣ୍ଡଯୁଦ୍ଧ ମଧ୍ୟ ହୋଇଥିଲା। ଶତାଧିକ କଂଗ୍ରେସ କର୍ମୀ ଗିରଫ ମଧ୍ୟ ହୋଇଥିଲେ। Bureau news, Domani TV.